ଜୟ ସୋମ। ପ୍ୟାସନ ଆଗ ଚକା ଟିକେ ଗରମ ଦେଇ ଫିଟା ହେଲା, କାହିଁକିନା ରଙ୍ଗ ମାରିବାକୁ ଅସୁବିଧା ହେଉଥିଲା, ମଡ଼ଗାଟା ଫିଟି ପାରୁନଥିଲା। ତ ବିସିଆ ତାକୁ ଗରମ ଗରମ ଦେଇ ଫିଟେଇ ଦେଲା। ଆଜି ଆପାଚିଟା ପ୍ୟାସନଟା ଭିତରେ ହଙ୍କଟା ଥୁଆ ହେଇଛି, ତିନିଟା ଗାଡ଼ି କଲର୍ ପଡ଼ିବ। ତ ତା ଭିତରେ ଯେଉଁ ବ୍ୟାଟେରୀ ଗାଡ଼ିଟା ଟଚ୍ ହେବା ପାଇଁ ଆସିଥିଲା, ମୁଁ ତାକୁ ଘଷିକିନା ପଲିଷ୍ଟର ପୁଟିନ୍ ଦେଇଦେଇଛି। ହେଲେ ଭିଡ଼ିଓ କରିବା ମନ ନାହିଁ, ୟାକୁ ପୁଟିନ୍ ଦେଇଦେବା। ବିସିଆ ଏଠି ଆସେସଟା ଖୋଲୁଛି, ପୁଟିନ୍ଟା ଦେଇ ଦେଇ ଥୋଇଦେଲି ଏଠି। ଥୋଇବା ଦେଲା ପରେ ପୁଟିନ୍ଟା ଶୁଖିଲା ପରେ ତାକୁ ଘଷାଘଷି କରିବା। ତ ବିସିଆ ଆସିକିନା ପ୍ୟାସନ ଟିକେ କାମ ଦେଲା, ତାକୁ ସାରିଦେଲା, ରଙ୍ଗ ଫଙ୍ଗ ବି ନେଇକି ପଳେଇଲାଣି। ରଙ୍ଗ ମାରିବା ଷ୍ଟାର୍ଟ କରିଦେବା। ତ ହଙ୍ଗ ଫଙ୍ଗ ଏସବୁ ଅସ୍ତର ଫସ୍ତର ପକେଇ ଦେଇ ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ତ ଅସ୍ତର ଫସ୍ତର ସବୁ ପଡ଼ିଗଲା। ଏବେ ମୁଁ ଏ ଗାଡ଼ିଟାକୁ ରଙ୍ଗ ମାରିଦିଏ, ବ୍ୟାଟେରୀ ଗାଡ଼ିଟାକୁ ଟେପ୍ ଫେପ୍ କରିଦେଇ ରଙ୍ଗ ଫଙ୍ଗ ମାରିଦିଏ, କାହିଁକିନା ରଙ୍ଗ ମାରିଦେଲା ପରେ ମୁଁ ପଳେଇବି। ମୋ ପିଇସାଙ୍କର ଗୋଟେ ଆଜି 11 ଅଛି, ସେଠିକି ମୋତେ ଯିବାକୁ ପଡ଼ିବ। ତ ମୁଁ ଆଗେ ଟେପ୍ ଫେପ୍ କରିଦେଲି, ରଙ୍ଗ ଫଙ୍ଗ ପକେଇ ଦେଇ ତାପରେ ଦେଖୁଛି କେମିତି କ'ଣ ଲାଗୁଛି। ତ ରଙ୍ଗ ଫଙ୍ଗ ପକେଇଲା ପରେ ଗାଡ଼ି କିଛି ଏଇଭଳିଆ ଦେଖାଗଲା। ଖରାରେ ଥୁଆ ହେଲା, ରଙ୍ଗ ପୁରା ମିଶିଗଲା। ଖରାରେ ଥୋଇ ଦେଇଛି, ରଙ୍ଗ ମାରିଦେଇ ଲୋକ ଆସିଲେ ଗାଡ଼ି ତାର ନେଇକିନା ପଳେଇବ। ବିସିଆକୁ କହିଦେଲି, ବିସିଆ ତାର ବସି ସେଠି ଗାଡ଼ି ଫାଡ଼ି ସବୁ ରଙ୍ଗ ମାରିବା ଷ୍ଟାର୍ଟ କରିଦେଲେଣି। ଆଜ୍ଞା ଚାଲିଲି ମୁଁ ତାଙ୍କ ମଉସା ପିଇସାଙ୍କ ଘରକୁ। ତ ଆସିଲା ପରେ ଦେଖିବି କ'ଣ କାମ ହେଉଛି କ'ଣ ନାହିଁ, କି କ'ଣ ହେଉଛି କ'ଣ ନାହିଁ। ତ ସେ ରଙ୍ଗ ମାରିବା ଷ୍ଟାର୍ଟ କଲେଣି, ପ୍ୟାସନଟା ରଙ୍ଗ ଫଙ୍ଗ ପକାଉଛି। ତ ମୁଁ ଯାଇକି ଆସି ଦେଖୁଛି। ତ ଆସିକି ପହଞ୍ଚିଗଲି ଘରେ, ଆଇଲା ବେଳକୁ ରାତି 11ଟା ହେଇଗଲା। ତ ଯାହା ବି କାମ ହେଲା ଆପଣ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।